Hello friends, welcome to your favorite YouTube channel Sir Odia. ତ ରେଗୁଲାର ହାଇସ୍କୁଲ ଟିଚର ପାଇଁ ତାର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମେ ଓଡ଼ିଶା ଜିକେ କ୍ଲାସ୍ ଷ୍ଟାର୍ଟ କରିଛେ। ତ ଆଜିର କ୍ଲାସ୍ରେ ଦେଖ, ଆମେ କ'ଣ ପଢ଼ିବା ନା ଓଡ଼ିଆ ଲିଟରେଚର୍ ଉପରୁ ତୁମମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ତାକୁ ଡିସ୍କସନ୍ କରିବା। ମେନଲି ତୁମେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ, ଆମେ ଆଜି ଲେଖା ଆଉ ଲେଖକଙ୍କୁ ନେଇକରି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆଜିର, Who wrote the book Keli Kalanidhi? Keli Kalanidhi book କିଏ ଲେଖିଥିଲେ? ଅପସନ୍ ଦେଖ ଆଉ କରେକ୍ଟ ଆନ୍ସର୍ କ'ଣ ହେବ କୁହ ମୋତେ। ଏ, ବି, ସି ନା ଡି, କେଉଁଟା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, ବ୍ରଜନାଥ ବଡ଼ଜେନା, ଯିଏକି ଆମର ଲେଖିଥିଲେ କ'ଣ ନା କେଳି କଳାନିଧି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was not one among the five saint poet of Odisha popularly known as Panchasakha? ଆମର ଯେଉଁ ଓଡ଼ିଶାରେ ଥିଲେ ପଞ୍ଚସଖା, ହେଲା, ମାନେ 15ରୁ 16 ଖ୍ରୀଷ୍ଟାବ୍ଦ ମଧ୍ୟରେ ଯେଉଁ ଆମର ପଞ୍ଚସଖା ମାନେ ଥିଲେ, ହେଲା, ଏମାନଙ୍କ ଭିତରୁ ଅପସନ୍ ଭିତରୁ କିଏ ନୁହେଁ? ପଞ୍ଚସଖା ଭିତରେ କିଏ ଯାଉନାହାନ୍ତି? ସାରଳା ଦାସ, ଅନନ୍ତ ଦାସ, ବଳରାମ ଦାସ ନା ଜଗନ୍ନାଥ ଦାସ? ଫାଷ୍ଟ ପଞ୍ଚସଖାଙ୍କ ନାଁ ମନେ ରଖିବ, ସମସ୍ତଙ୍କର ମନେ ଥିବ ମୁଁ ଭାବୁଛି। ଫାଷ୍ଟ ହେଲେ କି ଆମର ଅନନ୍ତ ଦାସ, ହେଲା, ତାପରେ ଯଶୋବନ୍ତ ଦାସ, ନେକ୍ସଟ ଅଚ୍ୟୁତାନନ୍ଦ, ଅଚ୍ୟୁତାନନ୍ଦ, ହେଲା, ହେଇଗଲା ତିନି। ନେକ୍ସଟ ଆସିବେ କିଏ? ଜଗନ୍ନାଥ, ତାପରେ ବଳରାମ, ବୁଝିଲା? ପଞ୍ଚସଖା। ତ ଏମାନଙ୍କ ଭିତରୁ ପଞ୍ଚସଖା କିଏ ନୁହେଁ? ପଞ୍ଚସଖା ଆମର କିଏ ହେବନି? ସାରଳା ଦାସ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର କ୍ୱେଶ୍ଚିନ୍ ନମ୍ବର 2ର। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଦେଖ, Who was the author of devotional drama called Jagannath Ballabh Natakam? Correct answer କ'ଣ ହେବ? ଡ୍ରାମା ନାଁ କ'ଣ? ଜଗନ୍ନାଥ ବଲ୍ଲଭ ନାଟକମର ଆମର ଅଥର କିଏ ଥିଲେ କୁହ? ଏ, ବି, ସି ନା ଡି? କରେକ୍ଟ ଆନ୍ସର କେଉଁଟା ଏମାନଙ୍କ ଭିତରୁ? ତାର କରେକ୍ଟ ଆନ୍ସର ହେଇଯିବ ଆମର ରାମଚନ୍ଦ୍ର ରାୟ, ହେଲା। ଏଇଟା ଏପଟକୁ ଆଣ ଭାରି, ରାମଚନ୍ଦ୍ର ରାୟ, ରମାନନ୍ଦ ହେବନି, ମନେ ରଖିବ ରାମଚନ୍ଦ୍ର, ହେଲା, ଚନ୍ଦ୍ର। Next question, question number 4, which is called the National Bible of Odisha? Question number 4, correct answer କ'ଣ ହେବ କୁହ? ଓଡ଼ିଶାର ନ୍ୟାସନାଲ୍ ବାଇବେଲ ବୋଲି କାହାକୁ କୁହାଯାଏ? ଓଡ଼ିଆ ଭାଗବତ, ସାରଳା ମହାଭାରତ ନା ଅଭିନବ ଗୀତା ଗୋବିନ୍ଦ ନା ରାମଚରିତ ମାନସ? କେଉଁଟା ହେବ କୁହ? ନ୍ୟାସନାଲ୍ ବାଇବେଲ ଅଫ୍ ଓଡ଼ିଶା। ତ କରେକ୍ଟ ଆନ୍ସର ହେଇଯିବ ଆମର ଓଡ଼ିଆ ଭାଗବତ, ଅପସନ୍ ନମ୍ବର ଏ, ଯେଉଁଟାକୁ କି କିଏ ଆମର ଲେଖିଥିଲେ? ଅତିବଡ଼ି ଜଗନ୍ନାଥ ଦାସ, ହେଲା। ମନେ ରଖିବ, ଲେଖକ ହେଲେ କିଏ ନା ଜଗନ୍ନାଥ ଦାସ। ନେକ୍ସଟ ଦେଖ, ଏଇଟା ବଡ଼ କ୍ୱେଶ୍ଚିନ୍ଟା ବୋଲି ମୁଁ ତୁମ ପାଇଁ ଛୋଟ କରିଦେଲି। Question number 5, consider the following literary work. ଯେଉଁ ଆମର ଦେଇଛି ଦେଖ, ବୈଦେହୀଶ ବିଳାସ, ରଘୁନାଥ ବିଳାସ, କଳା କୌତୁକ ଆଉ ଗୋଟେ ଲାବଣ୍ୟବତୀ, ଚାରିଟା ଆମକୁ ଦେଇଦେଇଛି ଲେଖା। ତ ପଚାରିଛି which of this written by Upendra Bhanja? ଏମାନଙ୍କ ଭିତରୁ କେଉଁଟା ଆମର ଉପେନ୍ଦ୍ର ଭଞ୍ଜଙ୍କ ଲେଖା? ଉପେନ୍ଦ୍ର ଭଞ୍ଜଙ୍କ ଟାଇଟେଲ୍ କ'ଣ? କବି ସମ୍ରାଟ, କବି ସମ୍ରାଟ ମନେ ରଖିବ। ବେଳେବେଳେ ବି ଇଜି କ୍ୱେଶ୍ଚିନ୍ ପଚାରି ଦେଇପାରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଅଲଗା ଲେଖା ଗୁଡ଼ା ଯେତେ ସବୁ ଅଛି ମୁଁ କହୁଛି, ତୁମେ ନୋଟ୍ କରିବା ପାଇଁ ଚେଷ୍ଟା କର। ଗୋଟେ ହେଲା ଆମର କ'ଣ ନା ବୈଦେହୀଶ ବିଳାସ, ମୁଁ କହୁଛି ତୁମେ ଲେଖ। ଫାର୍ଷ୍ଟ ହେଲା ବୈଦେହୀଶ ବିଳାସ, ସେକେଣ୍ଡରେ ଲାବଣ୍ୟବତୀ, ଥାର୍ଡ଼ରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚାରିରେ ପ୍ରେମ ସୁଧାନିଧି, ପାଞ୍ଚ କଳା କୌତୁକ, ତାପରେ ହେଲା ଆମର ଦମୟନ୍ତୀ ବିଳାସ, ପଦ୍ମାବତୀ ପରିଣୟ, ସୁଭଦ୍ରା ପରିଣୟ, ରାସଲୀଳା, ବ୍ରଜଲୀଳା, ରସିକ ହାରାବଳୀ, ଏଇସବୁ ହେଲା ଆମର କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତ ଏମାନଙ୍କ ଭିତରୁ କେଉଁଟା ତାଙ୍କର ଲେଖା ନୁହେଁ ପଚାରିଛି। ଯେଉଁ ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରହିଲା, ଉପେନ୍ଦ୍ର ଭଞ୍ଜଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ପତ୍ନୀ, ହେଲା। ଜଣେ ହେଲେ କିଏ? ଲାବଣ୍ୟବତୀ, ଆଉ ଜଣେ ଥିଲେ ବ୍ରହ୍ମାଣ୍ଡ ସୁନ୍ଦରୀ। ତ ସେ ତାଙ୍କ ଉପରେ ଦୁଇଟା ଯାକ ଲେଖିଥିଲେ, ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୁଝିଲା? ତାଙ୍କ ଲେଖା ଥିଲା। କୁହ ଏମାନଙ୍କ ଭିତରୁ କେଉଁଟା ନୁହେଁ? ମୁଁ ତ କହିସାରିଲିଣି, ତୁମେ ଇଜିଲି ବାଛିଦେବ। କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ନମ୍ବର ବି, ରଘୁନାଥ ବିଳାସ। ରଘୁନାଥ ବିଳାସ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜଙ୍କ ଜେଜେ ଯିଏ ଥିଲେ କିଏ? ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଯିଏକି ଆମର ଲେଖିଥିଲେ କ'ଣ? ରଘୁନାଥ ବିଳାସ। ଆଉ ଗୋଟେ ସିଏ ମଧ୍ୟ ଲେଖିଥିଲେ କ'ଣ ନା ରତ୍ନମଞ୍ଜରୀ। ମୁଁ କହୁଛି, ତମେ ଲେଖ। ହ୍ୟାଣ୍ଡ ରାଇଟିଂ ଫିଙ୍ଗର ଟିପ୍ରେ ଲେଖୁଛି, ସେଥିପାଇଁ ଏତେ ଖରାପ ହେଉଛି। ଧନଞ୍ଜୟ ଭଞ୍ଜଙ୍କର ଦୁଇଟା ଲେଖା ଥିଲା, ଗୋଟେ ହେଲା ରଘୁନାଥ ବିଳାସ, ଗୋଟେ ହେଲା ରତ୍ନମଞ୍ଜରୀ, ଯିଏକି ଥିଲେ ଆମର ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ହେଲା। ଉପେନ୍ଦ୍ର ଭଞ୍ଜଙ୍କର ପିତା କିଏ ଥିଲେ ନା ନିରଞ୍ଜନ ଭଞ୍ଜ। ବୁଝିହେଉଛି? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ତ ଆନ୍ସର କ'ଣ ହେଇଯିବ ୟାର? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେଇଯିବ ଆମର, ଦେଖ, 1 3 4, 1 3 4 କେଉଁଠି ଅଛି ଦେଖ, ଅପସନ୍ ନମ୍ବର ସିରେ ଟିକେ ଏପଟ ସେପଟ ହେଇଯାଇଛି, ଏ ଏମିତି ମାନେ ବି ଡି ଏ ସି ଏମିତି ହେଇଯାଇଛି। ତ ଅପସନ୍ ନମ୍ବର ସିଟା ହେଇଯିବ ଆମର correct answer. Next question number 6, which one of the following is the work of Danai Das? Danai ଦାସଙ୍କର ଏମାନଙ୍କ ଭିତରୁ କେଉଁଟା ଗୋଟେ ଲେଖା? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? କେଳିକଳାନିଧି, ଗୋପୀ ଭାଷା, ପ୍ରେମ ଭକ୍ତି ନା ମଥୁରା ମଙ୍ଗଳ? ଆମର ପଚାରିଛି କାହାର ନା ଦନାଇ ଦାସ। ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର କ୍ୱେଶ୍ଚିନ୍ ନମ୍ବର 6ର ଗୋପୀ ଭାଷା ହେଲା। ଗୋପୀ ଭାଷା ଲେଖିଥିଲେ ଦନାଇ ଦାସ। ସିଏ ଆଉ ବହୁତ ସାରା ଚଉତିଶା ଲେଖିଥିଲେ। ଚଉତିଶା ଗୁଡ଼ା କ'ଣ କ'ଣ ମନେ ରଖିବ? ସାନ କନଡ଼ା, ସାନ କନଡ଼ା, ଆଉ ଗୋଟେ ହେଲା ପହିଲି ଚଉତିଶା। ନେକ୍ସଟ ଗୋଟେ ହେଲା ଆମର, ସରି, ବଡ଼ ଉଦ୍ଧବ ହେଲା। ଏଇ ତିନିଟା ଯାକ ତାଙ୍କର ଥିଲା ଚଉତିଶା। ଆଉ ଗୋଟେ ତାଙ୍କର ଲେଖା ଥିଲା କ'ଣ ନା ଯଶୋଦା କୋଇଲି। ମନେ ରଖିବ, ଦନେଇ ଦାସ ହେଲେ ଲେଖିଥିଲେ ଆମର କ'ଣ ନା ଯଶୋଦା କୋଇଲି। ଇଏ ଥିଲା ଆମର ଦନେଇ ଦାସଙ୍କର। ତ ଅଲଗା ଯେଉଁ ଅପସନ୍ ଗୁଡ଼ା ରହିଲା ତାକୁ ଟିକେ ଆମେ ଦେଖିବା। ଆମର ଯେମିତିକି ରହିଲା କେଳି କଳାନିଧି ହଉ, ତାପରେ ପ୍ରେମ ଭକ୍ତି, ମଥୁରା ମଙ୍ଗନ, ଏମାନଙ୍କ ଏଗୁଡ଼ା ସବୁ କାହାର ଲେଖା ହେଲା? କେଳି କଳାନିଧି ହେଲା ଆମର ବଜ୍ରନାଥ ବଡ଼ଜେନା, ବୁଝିଲା? ମନେ ରଖିବ। ତାପରେ ପ୍ରେମ ଭକ୍ତି, ପ୍ରେମ ଭକ୍ତି ଲେଖିଥିଲେ ଯଶୋବନ୍ତ ଦାସ। ଆଉ ଆମର ମଥୁରା ଗମନ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିବ, ଲେଖିଥିଲେ ଭକ୍ତଚରଣ ଦାସ। ମଥୁରା ଗମନ ଭକ୍ତଚରଣ ଦାସ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 7। Kanhucharan Das is the author of. Kanhucharan ଦାସଙ୍କ ଲେଖା ଏମାନଙ୍କ ଭିତରୁ କେଉଁଟା କୁହ? କ୍ୱେଶ୍ଚିନ୍ ନମ୍ବର 7, ଅପସନ୍ ଦେଖ ଆଉ ଏମାନଙ୍କ ଭିତରୁ କେଉଁଟା ଆମର କାହ୍ନୁଚରଣ ଦାସଙ୍କର ଲେଖା କୁହ? ସର୍ବାଙ୍ଗ ସୁନ୍ଦରୀ, ସିନ୍ଧୁ ରାମାୟଣ, ସ୍ତୁତି ଚିନ୍ତାମଣି ନା ବୋଉ? କରେକ୍ଟ ଆନ୍ସର କ'ଣ ହେବ କୁହ? କାହ୍ନୁଚରଣ ଦାସ। ତ ୟାଙ୍କର ଲେଖା ହେଇଗଲା ଆମର କ'ଣ ନା ସିନ୍ଧୁ ରାମାୟଣ ବା ଯେଉଁଟାକୁ ରାମରସ ସିନ୍ଧୁ ବୋଲି କୁହାଯାଏ ହେଲା। ଅପସନ୍ ନମ୍ବର ବି ସିନ୍ଧୁ ରାମାୟଣ। ଆଉ ଗୋଟେ ତାର ନାଁ ମନେ ରଖିବ, ବେଳେବେଳେ କେଉଁଠି ଦେଇଦେଇଥିବ ରାମରସ ସିନ୍ଧୁ, ବୁଝିହେଲା? ତ ଫାଷ୍ଟ ଯେଉଁ ଆମର ରହିଲା ସର୍ବାଙ୍ଗ ସୁନ୍ଦରୀ, ତାକୁ କିଏ ଲେଖିଥିଲେ ନା ନାରାୟଣ ଦାସ, କବିରାଜ ନାରାୟଣ ଦାସ ହେଲା। ଯେଉଁ ସ୍ତୁତି ଚିନ୍ତାମଣି ସମସ୍ତେ ଜାଣିଛ, ଲେଖିଥିଲେ କିଏ? ଭୀମ ଭୋଇ ହେଲା। ବୋଉ କିଏ ଲେଖିଥିଲେ? କମଳାକାନ୍ତ ଦାସ, କମଳାକାନ୍ତ ଦାସ। ୟାଙ୍କର ଆଉ ଗୋଟେ ଲେଖା ମଧ୍ୟ ଏଇ ଯେଉଁ କମଳାକାନ୍ତ ଦାସଙ୍କର ସୌଦାମିନୀ, ବୋଉ ଆଉ ସୌଦାମିନୀ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ମୁଁ ଯେଉଁଗୁଡ଼ା କହୁଛି କ୍ୱେଶ୍ଚିନ୍ ତ ମନେ ରଖିବ, ତା ଅପସନ୍ ଗୁଡ଼ାକୁ ନୋଟ୍ କର, ଲେଖା ଲେଖକ ତାକୁ ଭଲସେ ଆଉ ପରେ ଭିଡ଼ିଓ ଦେଖି ସାରିଲା ପରେ ଆଉ ଥରେ ରିଭିଜନ୍ କରିଦେବ ହେଲା। Who is the writer of Sahitya Darpan? ସାହିତ୍ୟ ଦର୍ପଣର ଆମର ଲେଖକ କିଏ? କରେକ୍ଟ ଆନ୍ସର କ'ଣ ହେବ? ଏ, ବି, ସି ନା ଡି? ସାହିତ୍ୟ ଦର୍ପଣ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ଏ ବିଶ୍ୱନାଥ ସାମନ୍ତରାୟ ହେଲା, ସାହିତ୍ୟ ଦର୍ପଣର ଅଥର ସେ ଥିଲେ। Next question, question number 9, who is the author of the book Chaitanya Mangala? ଦେଖ, ଚୈତନ୍ୟ ମଙ୍ଗଳା ଏଇଟା ଆମର ଓଡ଼ିଆ ବୁକ୍ ନୁହେଁ, ଏଇଟା ଗୋଟେ ବେଙ୍ଗଲୀ ବୁକ୍ ହେଲା। ସେ ଯେଉଁ କ୍ୱେଶ୍ଚିନ୍ ଆସିଛି, ଏଇ ଯେଉଁ ଚୈତନ୍ୟ ମଙ୍ଗଳା ଉପରୁ କ୍ୱେଶ୍ଚିନ୍ ଆସିଛି, ତ ୟାର ଅଥର କିଏ ଥିଲେ କୁହ? ଏ, ବି, ସି ନା ଡି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9ର? ତ ଅପସନ୍ ନମ୍ବର ଏ ହେଇଯିବ ୟାର କରେକ୍ଟ ଆନ୍ସର, ଜୟାନନ୍ଦ ହେଲା। Next question, question number 10, Chaitanya Charitamrita is written by, ଏଟା ବି ଆମର ଗୋଟେ ମାନେ ସାଂସ୍କ୍ରିଟ ବୁକ୍, ଯେଉଁଥିରେ କି ଆମର ସାଂସ୍କ୍ରିଟର ବହୁତ ସାରା ଶ୍ଲୋକ ଲେଖା ହେଇଛି। ତ ଏଇଟା ଆମର କାହା ଦ୍ୱାରା ଲେଖା ହେଇଥିଲା? ଚୈତନ୍ୟ ଚରିତାମୃତ କିଏ ଲେଖିଥିଲେ? ତାର କରେକ୍ଟ ଆନ୍ସର ହେଇଯିବ ଆମର କୃଷ୍ଣ ଦାସ କବିରାଜ, ଅପସନ୍ ନମ୍ବର ସି। ମନେ ରଖିବ ବୁକ୍ ଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍, ଆମର RST ପାଇଁ ବେଙ୍ଗଲୀ ବୁକ୍ରୁ ନ ଆସିପାରେ, କିନ୍ତୁ ମନେ ରଖିଥାଅ, ଅଲଗା ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11ରେ ଦେଖ ପଚାରିଲା, ସେ ଯେଉଁ ଆମର ଚୈତନ୍ୟ ଚରିତାମୃତ ରହିଲା, ଯେଉଁଥିରେ କି ଆମର ଚୈତନ୍ୟଙ୍କ ଲାଇଫ୍ ବିଷୟରେ ଲେଖାଯାଇଥିଲା, ତ ସେଟା କେଉଁ ଟାଇମ୍ରେ ଲେଖାଯାଇଥିଲା? ହେଲା, ଲେଖାଯାଇଥିଲା ତ ଆମର କୃଷ୍ଣାନନ୍ଦ କବିରାଜଙ୍କ ଦ୍ୱାରା। Which of following century? Century ଏଥିରେ ଆମକୁ ଦେଖ ଟାଇମ୍ ପଚାରିଛି କ୍ୱେଶ୍ଚିନ୍ ନମ୍ବର 11ରେ। ତାର କରେକ୍ଟ ଆନ୍ସର ହେଇଯିବ ଆମର 15th century. ହେଲା, 1557 ଟାଇମ୍, 57 ଖ୍ରୀଷ୍ଟାବ୍ଦ ବେଳକୁ ଏଇଟା ଆମର ଲେଖାଯାଇଥିଲା ଚୈତନ୍ୟ ଚରିତାମୃତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇ ଗୋଟିଏ ନାଁକୁ ତୁମେ କେମିତି କନଫ୍ୟୁଜ୍ ହେଇପାରିବ। ପୁଣି ପଚାରିଲା ଚୈତନ୍ୟ ଭାଗବତ। ହେଲା, ଚୈତନ୍ୟ ଭାଗବତ କିଏ ଲେଖିଥିଲେ? Who is the author of Chaitanya Bhagavat? Correct answer ଯିଏ ଜାଣିଛ କୁହ, କରେକ୍ଟ ଆନ୍ସର କ'ଣ ହେବ? କିଏ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର option number C, Vrindavan Das Thakur, Chaitanya Bhagavat. Next question, ଆଉ କ୍ୱେଶ୍ଚିନ୍ ଅଛି, ବ୍ୟସ୍ତ ହୁଅନି, ଭଲ ଭଲ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଆଉ ଥରେ କହୁଛି, ଭିଡ଼ିଓ ପଜ୍ ଥିଲା ବୋଧେ। Who was the writer of Babaji? Babaji ଯେଉଁଟାକି ଗୋଟେ ନାଟକ, ତାର ରାଇଟର କିଏ? ଫକୀରମୋହନ ସେନାପତି, ଜଗମୋହନ ଲାଲ, ଗଙ୍ଗାଧର ମେହେର ନା ପଦ୍ମଚରଣ ପଟ୍ଟନାୟକ? କରେକ୍ଟ ଆନ୍ସର କ'ଣ ହେବ କୁହ? ସମସ୍ତେ ଜାଣିଛ ମୋତେ ଲାଗୁଛି। ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର ଜଗମୋହନ ଲାଲ, ଅପସନ୍ ନମ୍ବର ବି। ୟାଙ୍କର ଆଉ ଗୋଟେ ଲେଖା ହେଲା ସତୀ। ଫକୀରମୋହନ ସେନାପତି ଯଦି ଦେଖିବା, ତାଙ୍କର ଲେଖା ସବୁ କ'ଣ କ'ଣ? ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ, ବୌଦ୍ଧ ଅବତାର, ଏଗୁଡ଼ା ହେଲା କାହାର? ଫକୀରମୋହନ ସେନାପତିଙ୍କର। ଗଙ୍ଗାଧର ମେହେରଙ୍କର ସେମିତି କ'ଣ କ'ଣ? ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଏଗୁଡ଼ା ହେଲା ୟାଙ୍କର ଲେଖା। ପଦ୍ମଚରଣ ପଟ୍ଟନାୟକ କ'ଣ ଲେଖିଥିଲେ? ଇଏ ଲେଖିଥିଲେ ଆମର ସୂର୍ଯ୍ୟମୁଖୀ। ହେଲା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ସେ ଲେଖିଥିଲେ ସୂର୍ଯ୍ୟମୁଖୀ। ଯେ ପଢ଼ିନ ପଢ଼ିବ, ଭଲ book. Next question, question number 14 ଦେଖ, Parshuram Vijay, a drama in Sanskrit, was written by which of the following Suryavanshi ruler? Important question. କେଉଁ ସୂର୍ଯ୍ୟବଂଶୀ ରୁଲର ଆମର ଲେଖିଥିଲେ ପରଶୁରାମ ବିଜୟ? କପିଳେନ୍ଦ୍ର ଦେବ, ନରସିଂହ ଦେବ, ପୁରୁଷୋତ୍ତମ ଦେବ ନା ପ୍ରତାପ ରୁଦ୍ର? ଦେଖ, ଅପସନ୍ ବି ସି ଏମିତିରେ ବି କଟିଦେବ। ନରସିଂହ ଯେଉଁ ଲାଙ୍ଗୁଡ଼ା ନରସିଂହ ଦେବ, ସିଏ କେଉଁଥିର ଥିଲେ? ଗଙ୍ଗ ଡାଇନେଷ୍ଟିର, ଗଙ୍ଗ ବଂଶ ହେଲା। ଆଉ ପୁରୁଷୋତ୍ତମ ଦେବ ଥିଲେ କେଉଁଥିର? ଗଜପତି ବଂଶର। ତ କେବଳ କପିଳେନ୍ଦ୍ର ଦେବ ଆଉ ପ୍ରତାପ ରୁଦ୍ର ଦେବ ଥିଲେ କ'ଣ ନା ଆମର ସୂର୍ଯ୍ୟବଂଶୀ ରୁଲର। ତ ଏମାନଙ୍କ ଭିତରୁ କୁହ କିଏ ଆମର ଲେଖିଥିଲେ ପରଶୁରାମ ବିଜୟ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଗଜପତି କପିଳେନ୍ଦ୍ର ଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ତ ପ୍ରତାପ ରୁଦ୍ର ଦେବ କ'ଣ ଲେଖିଥିଲେ? ଇଏ ଗୋଟେ ଲେଖିଥିଲେ କ'ଣ ନା ସରସ୍ୱତୀ ବିଳାସ। ମନେ ରଖିବ, ସରସ୍ୱତୀ ବିଳାସ। ୟାଙ୍କ ଟାଇମ୍ରେ ଆମର ଥିଲେ କିଏ ନା ଜଣେ ଥିଲେ ଭକ୍ତି ଭାଗବତ ଲେଖିଥିଲେ, ତାଙ୍କ ନାଁ ଥିଲା କ'ଣ ନା ଜୀବଦେବ ଆଚାର୍ଯ୍ୟ। ଏଇ ପ୍ରତାପ ରୁଦ୍ରଙ୍କ ଟାଇମ୍ରେ ଜୀବଦେବ ଆଚାର୍ଯ୍ୟ, ଜୀବଦେବ ଆଚାର୍ଯ୍ୟ ହେଲା, ଯିଏକି ଆମର ଲେଖିଥିଲେ କ'ଣ? ଭକ୍ତି ଭାଗବତ। ମନେ ରଖିବ, ଭକ୍ତି ଭାଗବତ। ନେକ୍ସଟ, ଇଏ କେଉଁ କେଉଁ ମନ୍ଦିର କରିଥିଲେ ପ୍ରତାପ ରୁଦ୍ର ଦେବ? ଆମେ ଯେଉଁ ଆଗରୁ ଯେଉଁ ଆମର ଜିକେ କ୍ଲାସ୍ ହେଇଛି କହିଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ମାନେ ସରି, ପ୍ରତାପ ରୁଦ୍ର ଦେବ କେଉଁ କେଉଁ ମନ୍ଦିର ନିର୍ମାଣ କରିଥିଲେ? ଗୋଟେ ହେଲା ଆମର କ'ଣ ନା କପିଳାସର ମନ୍ଦିର, ଆଉ ଗୋଟେ ହେଲା ଧବଳେଶ୍ୱର ମନ୍ଦିର। ହେଲା, next question, question number 15. During the Suryavanshi period, Sarala Das, ଆମର ଶୂଦ୍ରମୁନି Sarala Das wrote Mahabharata in Odia. Who was the ruler when he wrote it?
ମାନେ ତାଙ୍କ ସମୟରେ କିଏ ଆମର ରୁଲର ଥିଲେ, ସୂର୍ଯ୍ୟବଂଶୀ ରୁଲର, ଯେଉଁ ସମୟରେ କି ଆମର ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ? କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହ। ତ ୟାଙ୍କ ସମୟରେ ଥିଲେ ଆମର କିଏ ନା ପ୍ରତାପ ରୁଦ୍ରଦେବ। ୟାଙ୍କ ଟାଇମ୍ରେ ଯେଉଁ ଦୁଇ ଜଣ ଲେଖକ ଥିଲେ ମନେ ରଖିବ, ଜଣେ ହେଲେ ଜୀବଦେବ ଆଚାର୍ଯ୍ୟ, ଭକ୍ତି ଭାଗବତ ଲେଖିଥିଲେ, ଆଉ ଆମର ସାରଳା ଦାସ ଥିଲେ ଯିଏକି ଆମର ଓଡ଼ିଆ ମହାଭାରତ ଲେଖିଥିଲେ, ହେଲା। ଆଉ ଏଇ ସମୟରେ ମଧ୍ୟ, ମାନେ ୟାଙ୍କ ସମୟରେ, ପ୍ରତାପ ରୁଦ୍ରଦେବଙ୍କ ସମୟରେ ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଥିଲେ, ହେଲା। ବଳରାମ ଦାସ ଦାଣ୍ଡି ରାମାୟଣ ମନେ ରଖିବ। Next question, which of the Suryavanshi ruler is contemporary to the poet Balaram Das? Just ଏବେ କହିକି ଆସିଲି, ବଳରାମ ଦାସଙ୍କର କଣ୍ଟେମ୍ପୋରାରୀ କେଉଁ ସୂର୍ଯ୍ୟବଂଶୀ ରୁଲର ଆମର କିଏ? Pratap Rudradev, option number B. Next question number 17 ଦେଖ, which of the following is not a work of Achyutananda Das? ଏମାନଙ୍କ ଭିତରୁ କେଉଁଟା ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ନୁହେଁ? ଶୂନ୍ୟ ସଂହିତା, ଅଳଙ୍କାର ସଂହିତା, ବ୍ରହ୍ମ ସଂହିତା। କ୍ୱେଶ୍ଚିନ୍ ସି ଡି ସମାନ ଅଛି ଅପସନ୍। ତ ତିନିଟା ଭିତରୁ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଅଚ୍ୟୁତାନନ୍ଦ ଦାସ ଆମର ଲେଖିଥିଲେ ଶୂନ୍ୟ ସଂହିତା ଲେଖିଥିଲେ, ଅଳଙ୍କାର ସାହିତ୍ୟ ମଧ୍ୟ ଲେଖିଥିଲେ, ହେଲା, ସଂହିତା। ସେ ବ୍ରହ୍ମ ସଂହିତା ଲେଖିନଥିଲେ। ବ୍ରହ୍ମ ସଂହିତା କିଏ ଲେଖିଥିଲେ? ଚୈତନ୍ୟ, ହେଲା, ଚୈତନ୍ୟ। ବୁଝାଉଛି? Next question number 18, which of the following book is written by Jashobanta Das? Jashobanta ଦାସଙ୍କର ଲେଖା ଏମାନଙ୍କ ଭିତରୁ କୋଉଟା କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Jashobanta Das, option A, B, C ନା ଡି, କୋଉଟା କରେକ୍ଟ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ଶିବସ୍ୱର ଗୀତା, ହେଲା। ଆଉ ତାଙ୍କର କ'ଣ ସବୁ ଲେଖା? ଗୋବିନ୍ଦ ଚନ୍ଦ୍ର, ହେଲା, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଏସବୁ ହେଲା ଆମର ଯଶୋବନ୍ତ ଦାସଙ୍କର ଲେଖା। ଯେଉଁ ଗୁପ୍ତ ଗୀତା ରହିଲା, ଗୁପ୍ତ ଗୀତା ଆଉ ଭାବ ସମୁଦ୍ର, ଏଇ ଦୁଇଟା ହେଲା ଆମର ବଳରାମ ଦାସଙ୍କ ଲେଖା, ହେଲା। ଆଉ ଅର୍ଥକୋଇଲଟା ହେଲା ଜଗନ୍ନାଥ ଦାସ ଲେଖିଥିଲେ, ଜଗନ୍ନାଥ ଦାସ। ବୁଝିଲା? Next question, question number 19, Sarala Das, the author of Odia Mahabharata, belongs to which caste? ସମସ୍ତେ ଜାଣିଛ ତାଙ୍କୁ ଆମର ସାରଳା ଦାସକୁ କ'ଣ କୁହାଯାଏ? ଶୂଦ୍ରମୁନି ସାରଳା ଦାସ କୁହାଯାଏ କି ନାହିଁ? ତ ସିଏ ଶୂଦ୍ର କାଷ୍ଟରୁ ବିଲଙ୍ଗ କରନ୍ତି ବୋଲି ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 19ର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 20 ଦେଖ। ଏଇଟା ଗୋଟେ ଅଲଗା ପ୍ରଶ୍ନ ଆସିଯାଇଛି, where is the oldest sugar factory in Odisha? କିନ୍ତୁ important, where is the oldest sugar factory in Odisha? ଓଡ଼ିଶାର ସବୁଠାରୁ ମାନେ କେଉଁଠି ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଆମର ଅଛି? ଆସ୍କା, କଟକ, ଭୁବନେଶ୍ୱର ନା ବାଣପୁର? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଆସ୍କା, ଗଞ୍ଜାମ ଆସ୍କାରେ ଆମର ସବୁଠାରୁ ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଅଛି, ଯେଉଁଟାକି first sugar factory in Asia 1824ରେ ହେଇଥିଲା। ମନେ ରଖିବ, first sugar factory in Asia, important question, ବୁଝିଲା? Option number A. ତ ଆଜିର କ୍ଲାସ୍ରେ ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଲେଖା ଲେଖକ ବହୁତ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ମନେ ରଖିବ। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି। କ୍ଲାସ୍ ରଖିବା ପୂର୍ବରୁ କହୁଛି, ଯଦି କ୍ଲାସ୍ ପସନ୍ଦ ଆସୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ତୁମମାନଙ୍କୁ ଭିଡ଼ିଓ କେମିତି ଆସୁଛି। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ପୁଣି ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ରହୁଛି, ଧନ୍ୟବାଦ।